ଯିବନି। No plastic. Use dustbin.
ପ୍ଲାଷ୍ଟିକ ମୁକ୍ତ ପାଇଁ ସେଭ୍ କୋଷ୍ଟାଲ ଲାଇଫ୍ ପକ୍ଷରୁ ସଚେତନା ଶିବିର। ନୂଆବର୍ଷ 2024 ଅବସରରେ ସେଭ୍ କୋଷ୍ଟାଲ ଲାଇଫ୍ ପରିବାର ଓ ଘନଶ୍ୟାମ ହେମଲତା ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ଆନ୍ଦୋଳନରେ ସାମିଲ ହୋଇ ପ୍ରକୃତିର ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନରେ ଦେଖାଦେଇଥିବା ଅନିୟମିତତା ପାଇଁ ସମୁଦ୍ର ଆଁରେ ହଜିଯିବାକୁ ବସିଲାଣି। ତେଣୁ ଗତ ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 26 ତାରିଖରେ ଶେଷ ହୋଇଛି। ପୁରୀ ସମୁଦ୍ର କୂଳଠାରୁ କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳ ପର୍ଯ୍ୟନ୍ତ ଶହ ଶହ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ର ହୋଇ
ମନ୍ଦିରରେ ପଢ଼ୁଥିବା ଏକ ଛାତ୍ରୀ ପ୍ରାର୍ଥନା। ମୁଁ ପୁରୀ ଘନଶ୍ୟାମରେ ଯେହେତୁ ପଢ଼ୁଛି, ଶ୍ରୀ ଜଗନ୍ନାଥଙ୍କର ବାସିନ୍ଦା, ଏଠିକାର ପରିବେଶ ବହୁତ ହି ଭଲ। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ପୁରୀ ଏକ ପର୍ଯ୍ୟଟକ ସ୍ଥଳୀ। ଏଠି ବହୁତ ସାରାର ପର୍ଯ୍ୟଟକମାନେ ଆସନ୍ତି ବୁଲାବୁଲି କରିବା ପାଇଁକି, ଖେଳବୁଲ କରିବା ପାଇଁକି, ଏହା ମନା ନାହିଁ। କିନ୍ତୁ ସେମାନେ ଯେଉଁ ସବୁ ବଣଭୋଜି କରନ୍ତି, ସେ ସବୁ ଯେଉଁ ପ୍ଲାଷ୍ଟିକ୍ ଫୋପାଡ଼ି ଦେଇ ଯାଆନ୍ତି, ଏଗୁଡ଼ା ସବୁ ଜୀବଜନ୍ତୁମାନଙ୍କୁ ବହୁତ ହାନିକାରକ ପହଞ୍ଚଉଛି। ଜୀବଜନ୍ତୁମାନେ ତାହାକୁ ଖାଇକି ମରିଯାଉଛନ୍ତି। ତେଣୁ ଆମେ ପ୍ଲାଷ୍ଟିକକୁ ବନ୍ଦ କରିବା ଏବଂ ପ୍ଲାଷ୍ଟିକ୍ ନ ଫୋପାଡ଼ିକି ୟୁଜ୍ ମି ବା ଡଷ୍ଟବିନ୍ର ଉପଭୋଗ ବ୍ୟବହାର କରିବା। Thank you.
ଆନ୍ଦୋଳନ କରିବା ସହ ଶପଥ ପାଠ କରିଛନ୍ତି। ମୁଖ୍ୟତଃ ପ୍ଲାଷ୍ଟିକ ମୁକ୍ତ କରିବା ଓ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା, ପୁରୀଠାରୁ କୋଣାର୍କକୁ ପ୍ରଦୂଷଣ ମୁକ୍ତ କରିବା। ଦେଶ ବିଦେଶରୁ ଦୈନିକ ହଜାର ହଜାର ପର୍ଯ୍ୟଟକମାନେ ରାମଚଣ୍ଡୀ ପୀଠରେ ବଣଭୋଜି କରି ମଜା ନେବା ବେଳେ ହାତରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକରେ ତିଆରି ଜିନିଷପତ୍ର ସହ ପଲିଥିନ୍ ଥଳି ବ୍ୟବହାର କରି ବଣଭୋଜି ସ୍ଥାନ ଓ ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଉଛନ୍ତି।
କାରଣ ଏ ଯୋଉ ପ୍ଲାଷ୍ଟିକ ରହୁଛି, ପ୍ଲାଷ୍ଟିକକୁ ଖାଇକି ବହୁତ ଗୁଡେ ଗାଈ ଗୋରୁ ମାନେ ମରଣରେ ପଡୁଛନ୍ତି। ସେଥିପାଇଁ ଆମେ ସବୁ ସର୍ବସାଧାରଣଙ୍କୁ ଅନୁରୋଧ କରିବୁ କି ଦୟାକରି ପ୍ଲାଷ୍ଟିକ ୟୁଜ୍ କରନ୍ତୁନି। ପ୍ଲାଷ୍ଟିକର ଅଲ୍ଟରନେଟିଭ ଯାହା ବି ରହୁଛି, ତାକୁ ୟୁଜ୍ କରନ୍ତୁ, କିନ୍ତୁ ପ୍ଲାଷ୍ଟିକ ୟୁଜ୍ କରନ୍ତୁନି। ଦେଖନ୍ତୁ।
ପର୍ଯ୍ୟଟକମାନେ ଆସୁଛନ୍ତି ଏଠି ଚିତ୍ତ ବିନୋଦନ ପାଇଁ। ସେମାନେ ଗଲା ପରେ ତାଙ୍କର ପ୍ଲାଷ୍ଟିକ ଗାର୍ବେଜ ଗୁଡାକ ସେମାନେ ପ୍ରପର ମ୍ୟାନେଜମେଣ୍ଟ କରୁନାହାନ୍ତି ଏବଂ ଯୋଉ ଡଷ୍ଟବିନ୍ ଅଛି, ଡଷ୍ଟବିନରେ ପକଉନାହାନ୍ତି। ଯାହା ଫଳରେ ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡାକ ବର୍ତ୍ତମାନ ଧୀରେ ଧୀରେ ଗୋଟେ ପ୍ଲାଷ୍ଟିକର ପାହାଡ ସୃଷ୍ଟି କଲାଣି, ଯାହା ଫଳରେ ଆମର ଜଙ୍ଗଲ ଜୀବଜନ୍ତୁ ମାନେ ମଧ୍ୟ ବିପଦରେ ଏବଂ ମରୁଛନ୍ତି ତାକୁ ଖାଇକି। ଆମେ ଯେତେବେଳେ ଯୋଉ ପ୍ଲାଷ୍ଟିକରେ ଆମେ ନେଇକି ଆସୁଛେ ଖାଦ୍ୟ ପଦାର୍ଥ, ଫିଙ୍ଗି ଦେଲା ପରେ ତାର ଯୋଉ ବାସ୍ନା ଆସୁଛି, ସେ ବାସ୍ନାକୁ ଜୀବଜନ୍ତୁ ମାନେ ଜାଣିପାରୁନାହାନ୍ତି, ଖାଇ ଦଉଛନ୍ତି, ମରୁଛନ୍ତି।
ଯାହାଫଳରେ ଗୋରୁ, ଗାଈ, ହରିଣ ସହ ଜଙ୍ଗଲୀ ଜୀବଜନ୍ତୁ ଖାଇ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଗତ ଜାନୁଆରୀ 1 ତାରିଖରୁ ଏହି ଆନ୍ଦୋଳନ ଆରମ୍ଭ ହୋଇ ଗତକାଲି ରାମଚଣ୍ଡୀ ପୀଠରେ ଶେଷ ହୋଇଛି। ବହୁଳ ମାତ୍ରାରେ ପ୍ଲାଷ୍ଟିକ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷଣ ହେବା ସହ ଅଲିଭ ରିଡଲେ କଇଁଛମାନଙ୍କର ମୃତ୍ୟୁର କାରଣ ହେଉଛି। ତା ସହିତ ସାମୁଦ୍ରିକ ଜୀବଙ୍କର ଜୀବନ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ତୁରନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିବା ସହ ପ୍ଲାଷ୍ଟିକ ମୁକ୍ତ ପୁରୀଠାରୁ କୋଣାର୍କ ସମୁଦ୍ର କୂଳକୁ ଦାବି କରିଛନ୍ତି ସେଭ୍ କୋଷ୍ଟାଲ ଲାଇଫ୍ ପରିବାରର ସଭାପତି ଘନଶ୍ୟାମ ହେମଲତା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।